ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ମସଲାବାଲା ଭେଣ୍ଡି ଗ୍ରେଭି ବାଲା। ଏହାକୁ ଆମେ ଅଲଗା ପ୍ରଣାଳୀରେ ତିଆରି କରିବା। ଭେଣ୍ଡିକୁ ସାଧାରଣତଃ ବଡ଼ଠୁ ନେଇ ଛୋଟ ଯାଏ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେ ଭେଣ୍ଡିର ଭଜା ହେଉ, ସବଜି ହେଉ କିମ୍ବା ସନ୍ତୁଳା ହେଉ। ଆଜି ଆମେ ଏହି ଭେଣ୍ଡିକୁ ମସଲା ଦେଇ ତିଆରି କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପ୍ରଥମେ ଆମେ ଏଇଠି ଯେଉଁ ଭେଣ୍ଡି ନେଇଛନ୍ତି, ଛୋଟ ସାଇଜ୍ର ଭେଣ୍ଡି ଅଛି, ସେଥିଲାଗି ଏହି ଭେଣ୍ଡିକୁ ଆମେ ମଝିରୁ କାଟି ନାହାନ୍ତି, ଭେଣ୍ଡିର ସାଇଜ୍ ଛୋଟ ହେଇଯିବ ବୋଲି। ଯେତିକି ଏହି ଭେଣ୍ଡିର ସାଇଜ୍ ଅଛି ସେତିକି ରଖିଛନ୍ତି। ଭେଣ୍ଡିର ମୁଣ୍ଡ ପାଖରୁ କାଟି ବାହାର କରିଦେଇଛନ୍ତି ଆଉ ପଛପଟଟା ମଧ୍ୟ ଭେଣ୍ଡିର ପାର୍ଟକୁ କାଟି ବାହାର କରିଦେଇଛନ୍ତି। ଯେଉଁ ଭେଣ୍ଡି ମୋତେ ଲାଗିଲା ଅଳ୍ପ ବଡ଼ ଅଛି, ସେହି ଭେଣ୍ଡିକୁ ହିଁ ମୁଁ ମଝିରୁ କଟ୍ କରିଦେଇଛି, ଯାହାଦ୍ୱାରା ଭେଣ୍ଡିର ଭିତରକୁ ମସଲା ଅତି ସହଜରେ ଯାଇପାରିବ। ଏହି ଭେଣ୍ଡିକୁ ଏହିପରି କାଟିବା ପୂର୍ବରୁ ଭେଣ୍ଡିକୁ ଭଲ ଭାବରେ ଦୁଇଥର ଧୋଇ ଦେଇଥିଲି ଆଉ ପୋଛି ଦେଇଥିଲି ମଧ୍ୟ। ଭେଣ୍ଡିରେ ଯେଉଁ ଲାଳ ଭାଗ ଥାଏ କାଟିବା ସମୟରେ ଜଣାପଡ଼ିଥାଏ। ଯଦି ଭେଣ୍ଡିକୁ ଶୁଖିଲା କଟାଯାଏ, ଏହି ଲାଳ ଭାଗ ବେଶୀ ଜଣାପଡ଼େନି। ସେଥିଲାଗି ଭେଣ୍ଡିକୁ କାଟିବା ପୂର୍ବରୁ ଧୋଇ ପୋଛି କାଟିବା ବହୁତ ଜରୁରୀ। ଏହି ଭେଣ୍ଡି ଆମର ସବଜି ପାଇଁ ବିଲକୁଲ ରେଡ଼ି କରିକି ଆମେ ରଖିଦେଇଛନ୍ତି। ମସଲାରେ ରସୁଣ, ଅଦା, ଜିରାକୁ ମିଶାଇ ପେଷ୍ଟ କରିକି ଆମେ ରଖିଛନ୍ତି। ଏହି ମସଲା ଆମକୁ 4 ଚାମଚ ଲାଗିବ। ଦୁଇଟା ଦେଶୀ ଟମାଟରକୁ ଗ୍ରେଟ୍ କରିକି ରଖିଛନ୍ତି। ଦେଶୀ ଟମାଟରଟା ସାଧାରଣତଃ ଖଟା ଥାଏ। ଭେଣ୍ଡି ତରକାରୀ ଅଳ୍ପ ଖଟା ରହିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦୁଇଟା ପିଆଜକୁ କାଟି ଚପରରେ ମୁଁ ରଖିଦେଇଛି। ପିଆଜକୁ ବିଲକୁଲ ଫାଇନ୍ ଚପ୍ କରିଦେବା, ନଚେତ୍ ପିଆଜକୁ ଗ୍ରେଟ୍ କରି ମଧ୍ୟ ନେଇପାରିବା। ଦେଖିନିଅନ୍ତୁ, ପିଆଜ ପୁରାପୁରି ଭାବରେ ବାରିକ ବାରିକ ଚପ୍ ହେଇଯାଇଛି। ମସଲା ସବୁ ତ ଆପଣମାନେ ଦେଖିନେଲେ। ବାକି ପାଉଡ଼ର ମସଲା ଆମେ ସବୁ କ'ଣ ବ୍ୟବହାର କରିବା, ସେଇଟା ପୁରା ଯେତେବେଳେ ତରକାରୀ ତିଆରି କରିବା ଆପଣମାନେ ଦେଖିନେବେ। ପ୍ରଥମେ ଭେଣ୍ଡିକୁ ଆମେ ଫ୍ରାଏ କରିବା। ଭେଣ୍ଡି ଫ୍ରାଏ ଲାଗି କଢ଼ାଇ ଗରମ କରିଛନ୍ତି। କଢ଼ାଇରେ ଦେବା ତେଲ। 4-5 ଚାମଚ ତେଲ କଢ଼ାଇରେ ଦେଇଦେଲେ। ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ତେଲର କଲର୍ ଚେଞ୍ଜ ଜଣାପଡ଼ିବ। ତେଲରୁ ଧୂଆଁ ଆସିବା ଯାଏ ତେଲକୁ ଗରମ କରିବା। ଦେଖିନିଅନ୍ତୁ, ତେଲର କଲର୍ ଚେଞ୍ଜ ହେଇଗଲାଣି। ଭେଣ୍ଡିକୁ ଦେଇଦେବା। ଫ୍ଲେମ୍ କମ୍ କରିବାନି, ହାଇ ଫ୍ଲେମ୍ରେ ଭେଣ୍ଡିକୁ ଫ୍ରାଏ କରିବା। ଆଦୌ ଘୋଡ଼ାଇବାନି। ଘୋଡ଼ାଇ ଦେଲେ ଭେଣ୍ଡିରେ ମଇଶ୍ଚର ଆସିଯିବ ଆଉ ଭେଣ୍ଡିରୁ ଲାଳ ବାହାରିବ। ଭେଣ୍ଡିକୁ ପ୍ରଥମ ଥର ତେଲରେ ଭଲକି ଫ୍ରାଏ କରିବା। ଭେଣ୍ଡିରେ ତେଲର କୋଟ୍ ପୁରାପୁରି ଲାଗିଯିବା ପରେ ଭେଣ୍ଡିରେ ଯାଇ ଲୁଣ, ହଳଦୀ ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଲୁଣ ଦେଲେ ଆଉ ଅଧା ଚାମଚଠୁ କମ୍ ହଳଦୀ ପାଉଡ଼ର ଦେଲେ। ଲୁଣ ହଳଦୀ ଦେଇସାରିବା ପରେ ଭେଣ୍ଡିର କଲର୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭେଣ୍ଡିକୁ ଆମେ ଫ୍ରାଏ କରିବା। କଢ଼ାଇରେ ଏହିପରି ଭାବରେ ଖେଳାଇ ଖେଳାଇ ଫ୍ରାଏ କରିବା। ଭେଣ୍ଡି ଫ୍ରାଏ ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ଭେଣ୍ଡିକୁ କଢ଼ାଇରୁ ବାହାର କରିବା ପରେ କଢ଼ାଇରେ ଅଳ୍ପ ତେଲ ରହିଯାଇଛି, ଆଉ ତେଲ ଦେଇଦେବା, ପ୍ରାୟ 4 ଚାମଚ ପାଖାପାଖି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ତେଲରେ ଫୁଟଣ ଅଧା ଚାମଚ ଦେଇଦେବା। କେହି କେହି ଏହି ଭେଣ୍ଡି ସବଜିରେ ଫୁଟଣ ଦେଇନଥାନ୍ତି। ଯେଉଁମାନେ ଫୁଟଣ ଦେଇନଥାନ୍ତି, ଥରେ ଦେଇ ଦେଖନ୍ତୁ, ଫୁଟଣର ବାସ୍ନା ସବଜିରେ ବହୁତ ଭଲ ଆସିଥାଏ। ଯେହେତୁ ଫୁଟଣରେ କଳା ଜିରା, ପାନମହୁରି ଥାଏ, ସେଥିଲାଗି ଭେଣ୍ଡି ସବଜିରେ ଫୁଟଣର ଫ୍ଲେଭର ବହୁତ ଭଲ ଆସିଥାଏ। ଚପ୍ ପିଆଜକୁ ଆମେ ଏଇଠି ଦେଇଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଏତିକି ମାତ୍ରାରେ ଭାଜି ହେବା ପରେ ଅଦା, ରସୁଣ, ଜିରାର ପେଷ୍ଟକୁ ଦେଇଦେବା ଏଇଠି।
ମସଲାକୁ ପିଆଜ ସହିତ ଅଳ୍ପ ସନ୍ତୁଳିବା ପରେ ପାଉଡ଼ର ମସଲା ସବୁକୁ ଆଡ଼୍ କରିବା। ହଳଦୀ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର। ଅଦା, ଜିରା, ରସୁଣକୁ ଆମେ ଯେତେବେଳେ ବାଟିବା, ସେଇଥିରେ ଯଦି ଗୋଟା ଧଣିଆକୁ ଦେଇକି ଆମେ ଗ୍ରାଇଣ୍ଡ କରିଦିଅନ୍ତି ଭଲ, ନଚେତ୍ ଧଣିଆ ପାଉଡ଼ର ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ ଭେଣ୍ଡି ଫ୍ରାଏ କରିବା ସମୟରେ ଲୁଣର ପ୍ରୟୋଗ ଆମେ କରିଥିଲେ। ଏସବୁ ମସଲାକୁ ଭଲକି ଫ୍ରାଏ କରିବା। ପାଣିର ପ୍ରୟୋଗ ମସଲା କଷି ନ ହେବା ଯାଏ କରିବାନି। ମସଲା କଢ଼ାଇର ତଳେ ନ ଲାଗୁ, ସେଥିଲାଗି ଫ୍ଲେମ୍ ଧିମି କରି କଭର୍ କରିଦେବା। ମସଲା ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ ଆମେ କଭର୍ ଖୋଲି ଚେକ୍ କରିନେବା। ମସଲା ଆଦୌ କଢ଼ାଇରେ ଲାଗିନି। ଏହି ଷ୍ଟେଜରେ ଗ୍ରେଟ୍ ଟମାଟର ଦେଇଦେବା। ଟମାଟରକୁ ଗ୍ରାଇଣ୍ଡ କରି ଦେଇପାରିବେ, ନଚେତ୍ ଛୋଟ ବାରିକ ବାରିକ କରି କାଟିକି ଦେଇପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ମସଲା ସହିତ ଟମାଟୋକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ମସଲା ଶୁଖିଲା ନ ହେଇଯାଇଛି ଆଉ ତେଲ ମସଲାରୁ ଅଲଗା ନ ଦିଶିଛି। ଏହି ଯେଉଁ ମସଲା ଭେଣ୍ଡି ଆମେ ତିଆରି କରୁଛନ୍ତି, ଏଥିରେ ଯେଉଁ ସବୁ ମସଲା ବ୍ୟବହାର କରିଛନ୍ତି, ସବୁଯାକ ମସଲା ଆମର ହାତ ତିଆରି ଘର ମସଲା। କୌଣସି ରେଡ଼ିମେଡ଼୍ ମସଲା ଆମେ ବ୍ୟବହାର କରିନାହାନ୍ତି। ମସଲା ଆମର ଶୁଖିଲା ହେଇ ଆସିଲାଣି। ଏହି ସମୟରେ କଞ୍ଚା ଲଙ୍କା ଚାରିଟାକୁ ମଝିରୁ କଟ ଲଗାଇ ଏଇଠି ଆମେ ଦେଇଦେବା ମସଲାରେ। କଞ୍ଚା ଲଙ୍କାର ଫ୍ଲେଭର ଭେଣ୍ଡି ସବଜିରେ ଟେଷ୍ଟକୁ ବଢ଼ାଇ ଦେଇଥାଏ। ଏମିତି ନ କରି ମଧ୍ୟ ମସଲାରେ କଞ୍ଚା ଲଙ୍କାକୁ ମିଶାଇ ଗ୍ରାଇଣ୍ଡ କରିଦେଇ ପାରିବେ। ମସଲାରୁ ତେଲ ଛାଡ଼ିଲାଣି, ମସଲା ଶୁଖିଲା ହେଇଗଲାଣି। ଅଧିକା ଶୁଖିଲା କଲେ ମସଲାକୁ କଢ଼ାଇରେ ଲାଗିବାର ସମ୍ଭାବନା ରହିଛି। ତେଣୁ ଏହି ଷ୍ଟେଜରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଲି। କମ୍ ଜଣାପଡ଼ୁଛି ପାଣି, ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲେ। ବଢ଼ିଆ ମୋଟା ମୋଟା ଗ୍ରେଭି ଆମର ତିଆରି ହେଇଯାଇଛି। ପାଣି ଦେଇଛନ୍ତି, ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗ୍ରେଭି ଭଲକି ଫୁଟିଗଲେ ଫ୍ରାଏ ଭେଣ୍ଡିକୁ ଦେଇଦେବା ଗ୍ରେଭିରେ, ଗ୍ରେଭି ସହିତ ମିଳାଇଦେବା। କଭର କରି 2ରୁ 3 ମିନିଟ୍ ଯାଏ ଗ୍ରେଭି ସହିତ ଭେଣ୍ଡିକୁ ଫୁଟାଇବା। ଏହାଦ୍ୱାରା ଭେଣ୍ଡିର ଭିତରକୁ ମସଲାର ଟେଷ୍ଟ ଯାଇପାରିବ। କଭର ବାହାର କରି ଅଳ୍ପ ଅଧା ଚାମଚଠୁ କମ୍ ଗରମ ମସଲା ଦେଇଦେବା। ପୁଣି ଅଧା ମିନିଟ୍ ଫୁଟାଇବା। ମସଲା ଗ୍ରେଭି ଆମର ପରଫେକ୍ଟ ତିଆରି ହେଇଗଲା। ଆଉ ଗୋଟେ କଥା, ଅଫ୍ ସିଜନରେ ଯଦି ଟମାଟର ନ ମିଳେ, ଆମ୍ବୁଲ ଖଟା ମଧ୍ୟ 2 ଖଣ୍ଡ ଦେଇପାରିବେ। ଭେଣ୍ଡି ସବଜିରେ ଖଟା ଭାଗ ଅଳ୍ପ ରହିଲେ ଭେଣ୍ଡି ସବଜି ଖାଇବାର ମଜା ଆସିଯାଇଥାଏ। ଏହି ସବଜିରେ ମୁଁ ଟମାଟରକୁ ଗ୍ରେଟ୍ କରିଦେଇଛି, ସେଥିଲାଗି ଗ୍ରେଭି ବହୁତ ବଢ଼ିଆ ତିଆରି ହେଇଛି। ମସଲା ଭେଣ୍ଡି ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଏହାକୁ ପ୍ଲେଟକୁ ବାହାର କରିଦେବା। ଏହି ମସଲା ଭେଣ୍ଡିକୁ ଗରମ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ଏହିପରି ପ୍ରଣାଳୀରେ ମସଲା ଭେଣ୍ଡିକୁ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।